ଆସନ୍ତା କାଳୀପୂଜା ଓ ଭସାଣ ପାଇଁ କଟକ ମହାନଗର ଶାନ୍ତି କମିଟିର ଏକ ବୈଠକ ମେୟରଙ୍କ ଆବାସିକ କାର୍ଯ୍ୟାଳୟରେ ହୋଇଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏପରିକି କିଛି ପୂଜା କମିଟି ଓ ନେତା ଏହି କାରଣରୁ ବୈଠକକୁ ଆସିନଥିବା ଜଣାପଡ଼ିଛି। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ଶାନ୍ତି କମିଟି ବୈଠକ କୌଣସି ନେତାଙ୍କ ଘରେ ହେବା ଅନୁଚିତ। ବୈଠକରେ ବିଜେପିର କୌଣସି ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। କଟକ ମହାନଗର ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ ବୈଠକରେ ଯୋଗ ଦେଇଥିଲେ ମଧ୍ୟ କହିଛନ୍ତି, ଅନ୍ୟ ଜାଗାରେ ବୈଠକ ହୋଇଥିଲେ ଭଲ ହୋଇଥାନ୍ତା। ବିବାଦ ପରେ କଟକ ମେୟର ସୁବାସ ସିଂ କହିଛନ୍ତି, ଏନେଇ କୌଣସି ରାଜନୈତିକ ଅଭିସନ୍ଧି ରଖାଯିବା କଥା ନୁହେଁ। ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ କହିଛନ୍ତି, ଆଗାମୀ ଦିନରେ ଆମେ ଏଥିପ୍ରତି ଯତ୍ନବାନ ହେବୁ। ସୁରୁଖୁରୁରେ କାଳୀପୂଜା ଓ ଭସାଣ ନେଇ ଏ ବୈଠକରେ ଆଲୋଚନା ହୋଇଛି। ଡିଜେ ମୁକ୍ତ ଓ ନିଶାମୁକ୍ତ ଭସାଣ ଉପରେ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ଏ ନାପସନ୍ଦ କାମ କାହିଁକି ମିଟିଂ ସେପରି ଜାଗାରେ କରାହେଲା, କ'ଣ ପାଇଁ କରାହେଲା, ଶାନ୍ତି କମିଟି କାହିଁ ଏମିତି ନିଷ୍ପତ୍ତି ନେଲା, ଇଏ ନାପସନ୍ଦ କାମ ହେଇଛି। ଯେଉଁ ଉଦ୍ଦେଶ୍ୟ ପାଇଁ ଇଏ ଶାନ୍ତି କମିଟି ତିଆରି କରାହେଇଛି, ଯେଉଁ ଉଦ୍ଦେଶ୍ୟ ପାଇଁ ପୂଜା କମିଟି ତିଆରି କରାହେଇଛି, ଯେଉଁ ଉଦ୍ଦେଶ୍ୟକୁ ନେଇ କଟକ ସହରରେ ସମସ୍ତେ ଶାନ୍ତି ଶୃଙ୍ଖଳା ସବୁ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି, ଦଳ ମତ ନିର୍ବିଶେଷରେ ଆମେ ଏକାକାର ହେଇଯାଉଛେ, ତାକୁ କୌଣସି ପ୍ରକାର କ୍ଷୁଣ୍ଣ ହେବା ଦେବା ଉଚିତ ନୁହଁ।
ସେଲେଟା ଏଠି ଗୋଟେ ସୁଯୋଗ ଅଛି ବସିବା ପାଇଁ। ଆମେ ଗୋଟେ ଅଂଶ ବିଶେଷ ସରକାରଙ୍କର ଏ ପୂଜା ଗୋଟେ ଅଂଶ ବିଶେଷ କଟକ ସହରର ଗର୍ବ ଗୌରବକୁ ବହନ କରୁଛି। ପୂଜାକୁ ପରିଚାଳନା ଦାୟିତ୍ୱ ହେଉଛି ପ୍ରଶାସନର। ଆମେ ମେୟର ବି ଗୋଟେ ପ୍ରଶାସନର ପ୍ରମୁଖ ଭୂମିକାରେ ଅଛନ୍ତି। ତେଣୁକରି ଏଠି ଯେଉଁଠି କମିଶନର ମୋ ସାଙ୍ଗରେ ଏଠି ଅଛନ୍ତି, ଜିଲ୍ଲାପାଳ ମହୋଦୟ ଅଛନ୍ତି, ଏଠି ପୋଲିସ ଆଡ଼ିସନାଲ କମିଶନର ଅଛନ୍ତି, DCP ଅଛନ୍ତି, ଆମେ ସମସ୍ତେ ପ୍ରଶାସନିକ ଅଧିକାର ଅଛି। ତେଣୁକରି ପୂଜାକୁ ପରିଚାଳନା କରିବା ଆମମାନଙ୍କର ଦାୟିତ୍ୱ। ଆମେ ଯଦି ସୁଯୋଗ ଆମ ପାଖରେ ଅଛି, ଏଠି ଶାନ୍ତି କମିଟି ପ୍ରସ୍ତାବ ଦେଇଥିଲା, ମୋତେ ଅନୁରୋଧ କରିଥିଲେ, ମୁଁ କହିଥିଲି ଆପଣଙ୍କ ଅନୁରୋଧ କ୍ରମେ ଏଠି ପ୍ରସ୍ତୁତ।